ମୁଁ ପୁଣି ମଦୁଆ?
ହେ, ମଦୁଆ କଣ? କିଏ କହିଲା?
ମତେ ମଦୁଆ କହିବେ?
ମଦ ପୁଣି ଭୋଗ ଲାଗୁଛି ନା ନାଇଁ ଠାକୁରାଣୀଙ୍କ ପାଖରେ? ଆଉ ନାଇଁ, ଗୋଜବାଣୀ ଯାଇଥିଲି, ଭୋଗ ଲାଗୁଛି। ଆଉ ଆଇଁଷ ମଦ ଭୋଗ ସବୁ।
ମୋ ଛାତି ଭିତରେ ଜଳି ଯାଉଛି, ମୋ ମୁଣ୍ଡଟା ବୁଲେଇ ଦଉଛି। ମତେ ଲାଗୁଛି ଚାରିଆଡ଼େ ଯେମିତି ଖାଲି ଅନ୍ଧ।
ନା ନା ନା।
ଏ ସମୁଦି, ମାନିଗଲି ବା ତମକୁ। ଇରେ, ବିନା ପାଣିରେ ବୋତଲ ପୁରା ଶେଷ।
ବିନା ଚାଖଣାରେ ମୋ ମୁଣ୍ଡ କାମ କଲାନି ଲୋ। ପ୍ରଥମ ପ୍ରଥମ ଭାବୁଥିଲି ବାପାଙ୍କର ଦେଶୀ ଚଳେ ବୋଧେ, ଅରାଜି ହଉଥିଲେ ତ।
ଜୟ। ଜୟ।
ଏ ଭାଇ।
କାମ ଦେଇଛି ଭାଇ।
ଜୟ।
ବାପା।
ତମେ ମୋ ଝିଅକୁ ବାହା ହବ।
ହେବି।
ମୋ ସାନ ବୋଉକୁ ଦାମୀ ଦାମୀ ପୋଷାକ ପିନ୍ଧଉଛ।
ଦଉଛି ଦଉଛି ଦଉଛି।
ଭାଇ।
ମତେ ଆଜି ମଦ ଦେଲ।
ଆଜ୍ଞା।
ଏ ମଦ ପିଇ ସାରିଲା ପରେ ମୋର ଆଉ ଗୋଟେ ଜିନିଷ ଦରକାର ହଉଛି, ମାଗିଲେ ଦବ?
ମମି ଦେଖିଲୁ, ବାପା ଦେଖିଲୁ ତ? ଏଇ ଟିକେ ପୂର୍ବରୁ ଖଦି ଭଣ୍ଡାର କଥା କହିନଥିଲି? ମନେ ପଡୁଛି, ଖଦି ଭଣ୍ଡାର ମା ଏ ମାଗୁନାହାନ୍ତି, ମାଗନ୍ତୁ ମାଗନ୍ତୁ।
ନାଇଁ, ମୁଁ ଯାହା ମାଗିବି ତମେ ମତେ ଯାଅ।
ହଁ, କଣ ମାଗୁନାହାନ୍ତି? କହିଲେ ଖାଲି କଣ ହବ? ମାଗନ୍ତୁ।
ମାନେ ତମେ ନା।
ଦେବି ଦେବି।
ନା ନା ନା।
ପଡ଼ିବ ରୁହ ଦେଖି।
ନା, ମୋର କାହିଁ ବିଶ୍ୱାସ ହଉନି ତମକୁ ସେ ଦବ। ମୋର ବିଶ୍ୱାସ ହଉନି ତମେ ଦବ।
ଏଗୁଡ଼ା ବାପା ତମର ଯୋଉ କଥା, ମୂଳରୁ ମାଗିନାହାନ୍ତି, ନ ମାଗିକି ବିଶ୍ୱାସ ହଉନି। ତମର କଣ ଦରକାର ଭାଇକି ମାଗ। ତମେ ଭାଇ ବିଷୟରେ କିଛି ଜାଣିନା। ଏ ଭାଇର ବିଶାଳ ଛାତି।
ଏ ତମେ ମୋ ପୁଅକୁ ଜାଣିନ ସମୁଦି। କଣ ମାଗିବାର ଅଛି ମାଗ, ଦେଖ ସିଏ ଦଉଛି ନା ନାଇଁ।
ହଁ।
ଯଦି ସେ ନ ଦିଅନ୍ତି ତାହେଲେ?
ମୁଁ ଦେବି।
କାମ ଶେଷ।
ତମେ ଦବ?
ମୁଁ ଦେବି।
ତମେ ଦବ?
ହଁ।
ନା ନା।
କଣ?
ନା ନା ନା, ମୁଁ ତମଠୁ ନେବିନି।
ଆରେ ମା ଦବ ନହେଲେ ପୁଅ ଦବ, ଏଥିରେ ଅସୁବିଧା କଣ?
ମୁଁ ମୋ ଜ୍ୱାଇଁ ପୁଅଠୁ ନେବି। ଜ୍ୱାଇଁ ପୁଅ, ଓ ଜ୍ୱାଇଁ ପୁଅ, ମୁଁ ଯାହା ମାଗିବି ତମେ ମତେ ଦବ?
ତା ଜ୍ୱାଇଁକି ଟିକେ ଅଧିକା ପସନ୍ଦ କରିଦେଇଛନ୍ତି ଆଉ।
ଦବ ତ?
ବାପା ବାପା, ଯଦି ଆପଣଙ୍କର ଅବିଶ୍ୱାସ ହଉଛି ତାହେଲେ ମୁଁ ମୋ ମମି ମୁଣ୍ଡ ଛୁଇଁ କହୁଛି, ଆପଣ ମୋ ଯାହା ମାଗିବେ ମୁଁ ମୁଣ୍ଡ ଉପରେ ସର୍ବସ୍ୱ ଅଜାଡ଼ି ଦେବି।
କଥା କଣ କି ଜ୍ୱାଇଁ ପୁଅ?
ଆଜ୍ଞା।
ମୋ ଝିଅ ଅନୁ କୁଆଡ଼େ ଗଲା ସେଇଟା?
ବାମ ପାର୍ଶ୍ୱରେ।
କୁଆଡ଼େ? ହଁ, ମୋ ଝିଅ ଅନୁ ମାତ୍ର 2 ବର୍ଷର ହେଇଥିଲା, ତା ମାଟା ଆର ପାରିକି ଚାଲି।
ଭଗବାନ, କି ଦୁଃଖ ଦେଖିଲୁ।
ଆଜି କି ପାଖାପାଖି 20 ବର୍ଷ ମୋ ସ୍ତ୍ରୀ ମୋ ପାଖରେ ନାହିଁ। ଆଜି ତମେ ମାନେ ସମସ୍ତେ ମତେ ମିଳିମିଶି ମଦ ପିଆଇ ଦେଇ ସାରିଲା ପରେ ମୋର କାହିଁ ମୋ ସ୍ତ୍ରୀ କଥା ଭାରି ମନେ ପଡେ।
ଶ୍ୱଶୁର ହେଇକି ଜଇଆ କଥା।
ବିଶ୍ୱାସ କରିବନି ଜଇବ,
ମରିବି କି ଆଉ?
ଅନୁଭବଟା ଯେମିତି ଗୋରି ଚକ୍ ଚକ୍ ଥିଲା, ଠିକ ତ ତମ ମମି ପରି। ତମ ମମି ଯାହା, ଓଇ ଅନୁଭବ ଠିକ ସେଇଆ।
ମାନେ?
କଥା କଣ କି ଜ୍ୱାଇଁ ପୁଅ, ତମେ ସମସ୍ତଙ୍କୁ ସବୁ କିଛି ଦିଅ, କାହା ହୃଦୟରେ କେବେ ଆଘାତ ଦିଅନି। ମୋ ସାନ ବୋଉ କହିଲା ଦେଖ, ତମ ଛାତି ବିଶାଳ। ତେଣୁ ମୁଁ କହିବା କଥା, ମତେ ତମ ମମି କି ଦେଇ ଦଉନା। ଚୁପ୍, କାଇଁ ତାତୁଛ? କାଇଁ ତାତୁଛ? ଚୁପ୍, ଏକଦମ ଚୁପ୍। ମୁଁ ମୋ ଜ୍ୱାଇଁ ପୁଅକୁ ମାଗିଲି, ଜ୍ୱାଇଁ ପୁଅ ମୋର ଶପଥ କରେଇଛନ୍ତି, ମୁଁ ଯାହା ମାଗିବି ସେ ମତେ ଦେବେ। ଚୁପ୍, ଏକଦମ ଚୁପ୍।
ବାପା।
ଚୁପ୍।
ବାପା, ଟିକେ ଚୁପ୍।
ଜ୍ୱାଇଁ ପୁଅ।
ବାପା।
ଓ ଜ୍ୱାଇଁ ପୁଅ।
ଭଗବାନ।
ଆରେ ମୋ କଥା ତମକୁ ଶୁଭିଲା ନାହିଁ?
ବାପା।
ଆରେ ମୁଁ ଯାହା ମାଗିଲି ତମକୁ ଶୁଭିଲା ତ ଜ୍ୱାଇଁ ପୁଅ?
ବାପା।
ମୌନ ସମ୍ମତି ଲକ୍ଷଣ। ତମେ ତମ ମମି କି ମତେ ଦେଇଦେଲ, ବାସ୍।
ଆଉ ତମେ ଏଇଠି ଠିଆ ହେଲ କାଇଁ? ଆରେ ଆସ ଆସ, ଘର ଭିତରକୁ ଯିବା। ଆସ, ଆଜିଠୁ ତମେ ମୋରି ଘରେ ମୋରି ସାଙ୍ଗରେ ଏକାଠି ରହିବ।
ବାବା, ବାବା ନାଇଁ ବାବା, ନିଶା ହେଇଛି, ଚାଲ।
ଅନୁ।
ବାବା।
ଅଟକା କହୁଛି।
ବାବା, ନିଶା ହେଇଛି, ଚାଲ ଶୋଇପଡ଼ିବ।
ଅଟକା, ଶୁଣିବିନି ମୁଁ। ଅନୁ କହୁଛି ଅଟକା।
ଆରେ ଛାଡ଼।
ମୁଁ ପୁଣି ମଦୁଆ?
ହେ, ମଦୁଆ କଣ କିଏ କହିଲା?
ମତେ ମଦୁଆ କହିବି?
ମଦ ପୁଣି ଭୋଗ ଲାଗୁଛି ନା ନାଇଁ ଠାକୁରାଣୀଙ୍କ ପାଖରେ? ଆଉ ନାଇଁ, ଗୋଜବାଣୀ ଯାଇଥିଲି, ଭୋଗ ଲାଗୁଛି। ଆଉ ଆଇଁଷ ମଦ ଭୋଗ ସବୁ।
ମୋ ଛାତି ଭିତରେ ଜଳି ଯାଉଛି, ମୋ ମୁଣ୍ଡଟା ବୁଲେଇ ଦଉଛି। ମତେ ଲାଗୁଛି ଚାରିଆଡ଼େ ଯେମିତି ଖାଲି ଅନ୍ଧ।
ନା ନା ନା।
ଏ ସମୁଦି, ମାନିଗଲି ବା ତମକୁ। ଇରେ, ବିନା ପାଣିରେ ବୋତଲ ପୁରା ଶେଷ।
ବିନା ଚାଖଣାରେ ମୋ ମୁଣ୍ଡ କାମ କଲାନି ଲୋ। ପ୍ରଥମ ପ୍ରଥମ ଭାବୁଥିଲି ବାପାଙ୍କର ଦେଶୀ ଚଳେ ବୋଧେ, ଅରାଜି ହଉଥିଲେ ତ।
ଜୟ ଜୟ।
ଏ ଭାଇ।
କାମ ଦେଇଛି ଭାଇ।
ଜୟ।
ବାପା।
ତମେ ମୋ ଝିଅକୁ ବାହା ହବ।
ହେବି।
ମୋ ସାନ ବୋଉକୁ ଦାମୀ ଦାମୀ ପୋଷାକ ପିନ୍ଧଉଛ।
ଦଉଛି ଦଉଛି ଦଉଛି।
ଭାଇ।
ମତେ ଆଜି ମଦ ଦେଲ।
ଆଜ୍ଞା।
ଏ ମଦ ପିଇ ସାରିଲା ପରେ ମୋର ଆଉ ଗୋଟେ ଜିନିଷ ଦରକାର ହଉଛି, ମାଗିଲେ ଦବ?
ମମି ଦେଖିଲୁ, ବାପା ଦେଖିଲୁ ତ? ଏଇ ଟିକେ ପୂର୍ବରୁ ଖଦି ଭଣ୍ଡାର କଥା କହିନଥିଲି, ମନେ ପଡୁଛି। ଖଦି ଭଣ୍ଡାର ଏ ମାଗୁନାହାନ୍ତି, ମାଗନ୍ତୁ ମାଗନ୍ତୁ।
ନାଇଁ, ମୁଁ ଯାହା ମାଗିବି ତମେ ମତେ ଯାଅ।
ହଁ, କଣ ମାଗୁନାହାନ୍ତି କହିଲେ ଖାଲି କଣ ହବ? ମାଗନ୍ତୁ।
ମାନେ ତମେ ନା।
ଦେବି ଦେବି।
ନା ନା ନା।
ପଡ଼ିବ ରୁହ ଦେଖି।
ନା, ମୋର କାହିଁ ବିଶ୍ୱାସ ହଉନି ତମେ ମତେ ଦବ। ମୋର ବିଶ୍ୱାସ ହଉନି ତମେ ଦବ।
ଏଗୁଡ଼ା ବାବା ତମର ଯୋଉ କଥା, ମୂଳରୁ ମାଗିନାହାନ୍ତି, ନ ମାଗିକି ବିଶ୍ୱାସ ହଉନି। କାରଣ ତମର କଣ ଦରକାର ଭାଇକି ମାଗ। ତମେ ଭାଇ ବିଷୟରେ କିଛି ଜାଣିନା। ଏ ଭାଇର ବିଶାଳ ଛାତି।
ଏ ତମେ ମୋ ପୁଅକୁ ଜାଣିନ ସମୁଦି, କଣ ମାଗିବାର ଅଛି ମାଗ, ଦେଖ ସିଏ ଦଉଛି ନା ନାଇଁ।
ହଁ।
ଯଦି ସେ ନ ଦିଅନ୍ତି ତାହେଲେ?
ମୁଁ ଦେବି।
କାମ ଶେଷ।
ତମେ ଦବ?
ମୁଁ ଦେବି।
ତମେ ଦବ?
ହଁ।
ନା ନା।
କଣ?
ନା ନା ନା, ମୁଁ ତମଠୁ ନେବିନି।
ଆରେ ମା ଦବ ନହେଲେ ପୁଅ ଦବ, ଏଥିରେ ଅସୁବିଧା କଣ?
ମୁଁ ମୋ ଜ୍ୱାଇଁ ପୁଅଠୁ ନେବି। ଜ୍ୱାଇଁ ପୁଅ, ଓ ଜ୍ୱାଇଁ ପୁଅ, ମୁଁ ଯାହା ମାଗିବି ତମେ ମତେ ଦବ?
ତା ଜ୍ୱାଇଁକି ଟିକେ ଅଧିକା ପସନ୍ଦ କରିଦେଇଛନ୍ତି ଆଉ।